ରାଜଧାନୀ ଭୁବନେଶ୍ବର ଉପକଣ୍ଠ ନହରକଣ୍ଟା ଅଞ୍ଚଳରେ ମାଙ୍କଡ଼ ଆତଙ୍କ। କିଛି ଦିନ ମଧ୍ୟରେ ନହରକଣ୍ଟା ଅଞ୍ଚଳରେ 30ରୁ ଅଧିକ ଲୋକ ମାଙ୍କଡ଼ ଆକ୍ରମଣର ଶିକାର ହୋଇଛନ୍ତି। ମାଙ୍କଡ଼କୁ କାବୁ କରିବା ପାଇଁ ଗତକାଲି ରାତିରୁ ଅଭିଯାନ ଆରମ୍ଭ ହୋଇଛି। ମାଙ୍କଡ଼ ଭୟରେ ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଆକ୍ରମଣରୁ ବଞ୍ଚିବା ପାଇଁ ଲୋକମାନେ ଠେଙ୍ଗା ବାଡ଼ି ଧରି ବୁଲୁଥିବା ମଧ୍ୟ ଦେଖିବାକୁ ମିଳୁଛି। ମାଙ୍କଡ଼କୁ କାବୁ କରିବା ପାଇଁ ନହରକଣ୍ଟାରେ ପହଞ୍ଚନ୍ତି ବନ ବିଭାଗର କର୍ମଚାରୀ। ମାଙ୍କଡ଼ ଲୋକମାନଙ୍କୁ ସତର୍କ ରହିବା ପାଇଁ ମାଙ୍କଡ଼ଠାରୁ ବନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ମାନସ ମହାପାତ୍ର ଅଛନ୍ତି ଭୁବନେଶ୍ୱର ରିପୋର୍ଟର। ମାନସ, ମାଙ୍କଡ଼ ଆତଙ୍କ କ'ଣ? ମାଙ୍କଡ଼ଟିର ମାନସିକ ସ୍ଥିତି ଠିକ୍ ନାହିଁ ନା ମାଙ୍କଡ଼କୁ କିଭଳି ଭାବରେ ଆମେ ଯାହା ଦେଖୁଛୁ ଚିତ୍ରରେ ମାଙ୍କଡ଼କୁ କାବୁ କରାଯାଇଛି, କ'ଣ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଏ ଘଟଣାର?
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ବଡ ଖବର ହେଉଛି ଯେ ବର୍ତ୍ତମାନ ଯେଉଁ ମାଙ୍କଡ଼ଟି ବର୍ତ୍ତମାନ ଉତ୍ତ୍ୟକ୍ତ ଭାବରେ ଆକ୍ରମଣ କରୁଥିଲା ଏବଂ 30 ଜଣଙ୍କୁ ଲହୁଲୁହାଣ କରିଦେଇଥିବା କଥା ନଜରକୁ ଆସିଥିଲା, ସେ ବର୍ତ୍ତମାନ ଧରା ପଡିଛି ଏବଂ ବନ ବିଭାଗର ଯୋଉ ଚେଷ୍ଟା ଥିଲା, ବନ ବିଭାଗ ସେଥିରେ ସଫଳ ହୋଇଛି। ଯୋଉ ସାଧାରଣ ଲୋକଙ୍କ ସହଯୋଗରେ ତାକୁ ବର୍ତ୍ତମାନ କାବୁ କରାଯାଇଛି ଏବଂ କାବୁ କରିବା ପରେ ଯାହା ତାର ଗତିବିଧି ଦେଖାଯାଇଛି, ଜଣା ପଡୁଛି ଯେ ମାନେ ତାର ନଥିଲା, ସେ ମାନସିକ ଭାବରେ ଠିକ ନଥିଲା ଏବଂ ପାଗଳ ଭଳି ସେ ବ୍ୟବହାର କରୁଥିଲା ଏବଂ ଗତକାଲି ଠାରୁ 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆକ୍ରମଣ ମଧ୍ୟ କରିଥିଲା। ଯେଉଁଥିପାଇଁ ତାଠାରୁ କିଭଳି ଭାବରେ ବର୍ତ୍ତିବେ, ଲୋକମାନେ ଠେଙ୍ଗା ବାଡି ଧରି ବୁଲୁଥିଲେ ଏବଂ ଯୋଉମାନଙ୍କ ନିକଟକୁ ସେ ଆସୁଥିଲା, ମାଙ୍କଡ଼ଟିକୁ ମଧ୍ୟ ଲୋକେ ମାରପିଟ ମଧ୍ୟ କରୁଥିବା କଥା ସାମ୍ନାକୁ ଆସିଥିଲା। କିନ୍ତୁ ହଠାତ୍ ଏମିତି ମାଙ୍କଡର ଉପଦ୍ରବ ଏବଂ ରାଜଧାନୀ ଉପକଣ୍ଠ ନହରକଣ୍ଟାଠାରେ ଏଭଳି ଘଟଣା ସାମ୍ନାକୁ ଆସିଥିଲା ଏବଂ ଲୋକେ ବନ ବିଭାଗ ସହିତ ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିଥିଲେ ଯେ କିଭଳି ଭାବରେ ମାଙ୍କଡଟିକୁ କାବୁ କରିହେବ ଏବଂ ମାଙ୍କଡଟିକୁ କାବୁ କରିବା ପରେ ତାହାକୁ ବନ ବିଭାଗକୁ ହସ୍ତାନ୍ତର କରାଯିବ କି ନାହିଁ ଏବଂ ମାଙ୍କଡର ଅବସ୍ଥା ଏମିତି କଣ ଖରାପ ହେଇଛି ଯାହା ଫଳରେ ସେ ଯେଉଁ ଲୋକକୁ ଦେଖୁଛି ତାହାକୁ ଆକ୍ରମଣ କରୁଛି। କିନ୍ତୁ ବଡ ଖବର ହେଉଛି ଯେ ବର୍ତ୍ତମାନ ତାହାକୁ କାବୁ କରାଯାଇଛି, ତାହାକୁ ନିୟନ୍ତ୍ରଣକୁ ଅଣାଯାଇ ପାରିଛି ଏବଂ ଯେଉଁ ବନ ବିଭାଗର ଟିମ୍ ରହିଥିଲେ ସେମାନେ ବର୍ତ୍ତମାନ ତାକୁ ନିଶ୍ଚେତକ ଦେବା ସହିତ ବିଭିନ୍ନ ଘଟଣାକ୍ରମକୁ ଅନୁଶୀଳନ କରୁଛନ୍ତି ଯେ କାହିଁକି ଏଭଳି ଘଟଣା ହେଲା ଏବଂ କେବଳ ଏଇ ଗୋଟିଏ ମାଙ୍କଡ ନା ଏଇ ଯୋଉ ଆକ୍ରମଣ କରିବା ପଛରେ ଅନ୍ୟ ମାଙ୍କଡ ମଧ୍ୟ କିଏ ଥିଲେ, ସେ ନେଇ ବନ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ ଆମେ ତାଙ୍କ ସହିତ ଏ ପ୍ରସଙ୍ଗରେ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ମାଙ୍କଡ଼ ଭୟରେ ଲୋକମାନେ ଘରୁ ବାହାରୁ ନଥିଲେ, କିନ୍ତୁ ବର୍ତ୍ତମାନ ସେ ମାଙ୍କଡ଼କୁ କାବୁ କରାଯାଇଛି।